ଦେଖନ୍ତୁ, ଇଏ ହେଲା ବାଇଗଣ ତରକାରୀ। ଖାଲି ବାଇଗଣ, ଆଳୁ, ଟମାଟୋ, ସୋରିଷ ଦେଇକି କରିଛେ। ଯଦି ଘରେ କିଛି ପନିପରିବା ନାହିଁ, ଖାଲି ଆଳୁ ବାଇଗଣ ଅଛି, ତାହେଲେ ଆମେ କ'ଣ କରିବା? ସୋରିଷ ଦେଇକି ଥରେ କରିବା। ଆଉ କେମିତି ଲାଗୁଛି କହିବା। ଆଉ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏଥିପାଇଁ କିଛି ଦରକାର ନାହିଁ, କେବଳ ଆଳୁ, ବାଇଗଣ, ଟମାଟୋ ଆଉ ସୋରିଷ। ଦେଖନ୍ତୁ, ବାଇଗଣକୁ ମୁଁ କଷି କଷି ବାଇଗଣ ନେଇଥିଲି, ଆଉ ଗୋଟେ ଥିଲା ମଞ୍ଜି ବାଇଗଣ, ତାକୁ ମୁଁ ମଞ୍ଜି କାଢ଼ି ଦେଇଛି। ଦେଖନ୍ତୁ, ମୁଁ ମଞ୍ଜିଟା କାଢ଼ି ଦେଇଛି। ରାତିରେ ରୁଟି ଖାଇବା ପାଇଁ କିଛି ନଥିଲା, ଆଉ ଏଇଟା ସୋରିଷ ଦେଇକିନା କଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଥରେ କରିକି ଖାଆନ୍ତୁ, ତାପରେ ଜାଣିପାରିବେ କେମିତି ଲାଗୁଛି, ମୋତେ କହିବେ। ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେଲେ। କଡ଼େଇରେ ଟିକେ ତେଲ ଅଧିକା ଦେବା, କାହିଁକି ବାଇଗଣଟା ଆମେ ଭାଜିବା। ବେଶୀ ପୁରା ଭାଜିବାନି, ଦରଦର ସିଝା ଭାଜିବା, ଯେମିତି ବାଇଗଣଟା କଳା ନ ହେବ। ଆପଣ ଚାହିଁଲେ ଏଠି ହଳଦୀ ଆଉ ଜଷ୍ଟ ଟିକେ ଲୁଣ ପକାଇ, କିନ୍ତୁ ଲୁଣ ପକାଇଲେ ବାଇଗଣଟା ସଫ୍ଟ ହେଇଯିବ। ଲୁଣ ନ ପକାଇ କେବଳ ହଳଦୀ ଟିକେ ପକାଇଦେବେ। ମୁଁ କିନ୍ତୁ ଟିକେ ହଳଦୀ ପକାଇ ନଥିଲି। ଏବେ ଦେଖନ୍ତୁ, ମୋ ଝିଅ ଏବେ ଉଠିକି ପଳେଇ ଆସିଛି ଶୋଇକିନା, ଆଉ ବହୁତ ପାଟି କରୁଛି, ହଇରାଣ କରୁଛି। ଏବେ ଦେଖନ୍ତୁ, ମୋ ବାଇଗଣଟା ଭଜା ହେଇଗଲାଣି। ତାକୁ ଏବେ ମୁଁ ତାକୁ କାଢ଼ି ଦେଉଛି। ଆପଣ ଚାହିଁଲେ ତାକୁ ତାୱାରେ ଭାଜିକିନା କରିପାରିବେ, କିନ୍ତୁ ମୁଁ କଡ଼େଇରେ ତାକୁ ଭାଜିଦେଲି, ଟିକେ ଅଧିକ ତେଲ। ଦେଖନ୍ତୁ, ମୁଁ ସେଇ ତେଲରେ ହିଁ କରିଥିଲି, କଡ଼େଇକି ଆଉ ଧୋଇବାକୁ ପଡ଼ିଲା, କାହିଁକି ମୁଁ ବାଇଗଣ ଭାଜିଛି। ଖାଲି ଟିକେ ପିତି ପାତିଆ ଏପଟ ସେପଟ କରିଦେଲେ ସେସବୁ କଳା ଅଂଶ ବାହାରିଯିବ, ଆରାମସେ ହେଇଯିବ। ଆପଣଙ୍କୁ କଳା ଦେଖାଯିବ କଡ଼େଇ, କିନ୍ତୁ ତରକାରୀ ହିଁ କଳା ହେବନି। ଏଠି ଆପଣ ସୋରିଷ କିମ୍ବା ଫୁଟଣ ଫୁଟାଇ ପାରିବେ। ଦେଖନ୍ତୁ, ମୁଁ ଫାଳେ ପିଆଜ ନେଇଥିଲି ଛୋଟ ଛୋଟ କାଟିକିନା, ତାକୁ ଏବେ ଭାଜିଦେଲି। ଭଲ ଭାବେ ଭାଜି ହେଇଗଲା ପରେ ସେଥିରେ ସୋରିଷ ପକାଇବେନି ଆଗେ, ଟମାଟର। ଦେଖନ୍ତୁ, ବଡ଼ ସାଇଜ୍ର 2ଟା ଟମାଟର ମୁଁ ନେଇଥିଲି, ପକାଇଦେଲି। ଟମାଟର ଅଧା ଭଳିଆ ଅଧା ସିଝିଗଲା ଟିକେ ଆପଣ ଟିକେ ମସଲା ଗୁଣ୍ଡ ପକାଇବେ, ଯାହାକି ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଆଉ ରାଗ ଲଙ୍କା। ଆଉ ଦେଖନ୍ତୁ, ଏଇଟା ମୋ ସୋରିଷ ବଟା ତ ଜାଣିଛନ୍ତି, ମୁଁ ରଖିଥାଏ ସବୁବେଳେ ବାଟିକି। ପ୍ରତ୍ୟେକ ମସଲା ମୁଁ ବାଟିକି ରଖିଦେଇଥାଏ ଫ୍ରିଜ୍ରେ। ଏ ସୋରିଷରେ କେବଳ ସୋରିଷ, ଅଦା, ରସୁଣ ପଡ଼ିଛି, ଜିରା ବଟା ହେଇକି ରଖାହେଇଛି, ଆଉ କିଛି ନାହିଁ। ଆପଣ ଚାହିଁଲେ ମସଲାକୁ ରଖିବା ପାଇଁ ଅଧିକ ଦିନ ସେଥିରେ ଜଷ୍ଟ ଟିକେ ଲୁଣ ଆଉ ଟିକିଏ ତେଲ ଗୋଳେଇକି ରଖିଦେବେ, ସେ ଆରାମସେ 2-4 ଦିନ ରହିଯିବ। ଯେତିକି ଖାଇବେ କିନ୍ତୁ କରିବେ ଭଲ, କିନ୍ତୁ ଯଦି କାମ ଅଛି ନ କରିପାରୁଛନ୍ତି, ତାହେଲେ 2 ଦିନ ପାଇଁ ରଖିପାରିବେ। ଏଠି ଦେଖନ୍ତୁ, ମୁଁ ଆଳୁ କଥା କହୁଥିଲି। ଏଠି ମୋର ସିଝା ଆଳୁ ଥିଲା, ଦ୍ୱିପହର ସିଝା ଆଳୁ ଦୁଇ ତିନୋଟି ଥିଲା, ତାକୁ ମୁଁ କରିଦେଇଛି। ଆଉ ମୋତେ ଆଳୁ କାଟିବାକୁ ପଡ଼ୁନଥିଲା। ଆରାମସେ ଶୀଘ୍ର 10 ମିନିଟ୍ ଭିତରେ ମୋ ରୋଷେଇ ହେଇଯାଇଥିଲା ଖାଇବା ପାଇଁ। ରାତି 8:30ରେ ରୋଷେଇ କଲି, 9ଟା ବେଳକୁ ମୋ ରୁଟି ତରକାରୀ ସବୁ ହେଇସାରିଲାଣି। ସେଦିନ ହିଁ ମୋ ଘରେ କିଛି ପରିବା ନଥିଲା, ବାସ୍ ଏତିକି ପରିବା ଥିଲା, ମୁଁ କରିଥିଲି ଆଉ ବହୁତ ଭଲ ଲାଗୁଥିଲା। ଏବେ ଦେଖନ୍ତୁ, ପାଣି ଦେଇଦେଇଛି, ପାଣି ବି ଫୁଟିଗଲା। ସୋରିଷକୁ ବେଶୀ ସମୟ କଷିବେନି, କଷିଲେ ସୋରିଷ ପିତା ହେଇଯିବ। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛେ। ଅଲରେଡ଼ି ତ ଆମର ସିଝିଛି ଆଳୁ ଆଉ ବାଇଗଣ ବି ସିଝି ଯାଇଛି। ଆଉ ଯେତିକି ପାଣି ଖାଇବେ ଦେବେ, ଅଧିକ ଲୋଭରେ ଦେବେନି। ମୋର ଟିକେ ରୁଟି ଖାଇବା ପାଇଁ ଆମର ଟିକେ ଝୋଳ ଦରକାର, ତେଣୁକରି ମୁଁ ଟିକେ ପାଣି ଅଧିକ ଦେଇଛି। ଆଉ ବସିଗଲା ପରେ ବି ଠିକ୍ ଠାକ୍ ହେଇଥିଲା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ପାଣି ଫୁଟିଗଲା, କାହିଁକି ନା ଆମେ କଞ୍ଚା ପାଣି ଦେଇଛେ। ସିଝା ପାଣି ଦେଲେ ଶୀଘ୍ର ହେଇଯିବ, କିନ୍ତୁ କଞ୍ଚା ପାଣି ଯେହେତୁ ପାଣିର କଞ୍ଚା ଅଂଶ ନ ମଲେ ପାଞ୍ଚିଆ ଲାଗିବ ତରକାରୀଟା। ଏହା ସ୍ୱାଦ ଆଣିବା ପାଇଁ ଦେଖନ୍ତୁ, ମୁଁ 4ଟି କଞ୍ଚା ଲଙ୍କା ନେଇଥିଲି। ଆପଣ ଚାହିଁଲେ ପଛରେ ଖାଇଲା ବେଳେ ଲଙ୍କାକୁ ଚକଟିକି ଖାଇପାରିବେ, କାହିଁକିନା ସେ ସମୟରେ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ବାଇଗଣ ମୋର ସିଝି ଯାଇଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯେଉଁ ଭାଇ ଭଉଣୀ ମୋର ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ଆପଣଙ୍କୁ ଅନୁରୋଧ, ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଉତ୍ସାହିତ କରନ୍ତୁ। ଶେଷରେ ଦେଖନ୍ତୁ, ମୋର ଧନିଆ ପତ୍ର ପକାଇଦେଲି। ସବସ୍କ୍ରାଇବ୍ କରିଦେଲେ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ତାହା ଆପଣଙ୍କ ପାଖରେ ବିନା ଦ୍ୱନ୍ଦ୍ୱରେ ପହଞ୍ଚି ପାରିବ, ଯାହାଦ୍ୱାରା ଆପଣ ଦେଖିକି ମୋତେ ଉତ୍ସାହିତ କରିପାରିବେ। ଏବେ ଦେଖନ୍ତୁ, 10-15 ମିନିଟ୍ ହେଇଯାଇଛି। ମୋ ତରକାରୀ ଦେଖନ୍ତୁ କେମିତି ହେଇଯାଇଛି। ଆପଣ ଚାହିଁଲେ ଏହି ସମୟରେ ବି ଆଳୁ ଗୋଟେ ଚକଟି ପାରିବେ, କିନ୍ତୁ ମୋର ଯେହେତୁ ରୁଟି ଖାଇବାର ଅଛି, ମୁଁ ହେଉଛି ତାକୁ ତରକାରୀ କି ଚକଟି ନଥିଲି, କାହିଁକି ଚକଟିଲେ ବହଳିଆ ହେବ।
ସହଜେ ମୋ ହଜବେଣ୍ଡ ଶାଶୁଙ୍କର ଡାଇବେଟିସ୍ ଅଛି, ସେମାନେ ଖାଇବେନି। ଶାଶୁଙ୍କୁ କେବଳ ଆଳୁକୁ ସେ ଝୋଳ ଦେଇଥିଲି, ଆଉ ଆମେ ତିନି ଜଣ ଖାଇଥିଲୁ, ବାଇଗଣ ଆଉ ଝୋଳ ମିଶାଇକି ଖାଇଥିଲୁ। ଆମକୁ ତ ବହୁତ ଭଲ ଲାଗିଥିଲା। ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ। କେମିତି ହେଲା ନିହାତି ଥରେ କରିକି ଖାଆନ୍ତୁ, ଖୁଆନ୍ତୁ, ଜାଣିବେ ତା ଟେଷ୍ଟ ଅନୁଭୂତି କହିବେ ମୋତେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ଆଇସ୍କ୍ରିମ୍ ଆଉ ନଡ଼ିଆର ବର୍ଫି, ଆପଣମାନେ ଦେଖିବେ। ବ୍ଲଗ୍କୁ ଅପେକ୍ଷା କରନ୍ତୁ। ରଖୁଛି, ନମସ୍କାର।